Vande Mataram, Vande Mataram.
Good morning ପିଲାମାନେ। ଆମେ ଟୁଡେ ପିଲେ ଆମର 5D ର କରିଦେଇଥିଲେ, 11 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି ଆମର। ତ ଆଜି ଆମେ ପିଲେ 12 ନମ୍ବରକୁ ଯିବା। ଦେଇଛି, ଦତ୍ତ ଚିତ୍ରରେ ABCD ଏକ ବର୍ଗକ୍ଷେତ୍ର, AED ସମକୋଣୀ ତ୍ରିଭୁଜର AE ବାହୁର ଦୈର୍ଘ୍ୟ 2x centimetre, ED ବାହୁର ଦୈର୍ଘ୍ୟ x centimetre. AED ତ୍ରିଭୁଜର କ୍ଷେତ୍ରଫଳ 16 ବର୍ଗ ସେମି ହେଲେ ABCDA କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲା ପିଲେ, ଏଇଭଳିଆ ପ୍ରଶ୍ନଟି ଆମକୁ ଦେଇଛି। ଚିତ୍ରଟି ପିଲେ କରିବ, କାରଣ ଚିତ୍ରଟି ବୁକ୍ସରେ ବି ଦେଇଛି। ତ AED ସମକୋଣୀ ତ୍ରିଭୁଜରେ AE ର ଦୈର୍ଘ୍ୟ ହେଲା 2x centimetre, ED ହେଲା ପିଲେ x centimetre. ତେବେ ଅତଏବ AED ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ପିଲେ କ'ଣ ହବ? ଆମେ ଜାଣିଛେ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କହିଲେ ଆମେ ପିଲେ ଜାଣିଛେ କ'ଣ ନା ହାଫ ଇଣ୍ଟୁ ସମକୋଣୀ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ସମକୋଣୀ ସଂଲଗ୍ନ ବାହୁଦ୍ୱୟ ପିଲେ କିଏ କିଏ ନା 2x ଏବଂ x। ତାହେଲେ half into 2x into x is equal to x square ବର୍ଗ ସେମି। ତ ପ୍ରଶ୍ନ ଅନୁସାରେ AED ତ୍ରିଭୁଜର କ୍ଷେତ୍ରଫଳ ତାହେଲେ କେତେ ଦେଇଛି ନା 16 ବର୍ଗ ସେମି। ତାହେଲେ ଏକ୍ସ ସ୍କୋୟାର ପିଲେ is equal to 16। ତ ଏକ୍ସ is equal to କେତେ ହବ ନା 16ର ରୁଟ୍ ଓଭର ପିଲେ 4 ସେମି ହବ। ତେବେ AE ଦେଇଛି ଆମର 2x, ତାମାନେ 2 into 4 is equal to କେତେ ହେଲା ପିଲେ? 8 ସେଣ୍ଟିମିଟର AE ର ଦୈର୍ଘ୍ୟ। ED ର ଦୈର୍ଘ୍ୟ ପିଲେ ଏକ୍ସ, ତାମାନେ 4 ସେଣ୍ଟିମିଟର। ତାହେଲେ AED ହଉଛି କି ପ୍ରକାର ତ୍ରିଭୁଜ ଆମର? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ପିଲେ ଆମ ପାଖରେ ଦତ୍ତ ଅଛି କ'ଣ ନା ଭୂମି ଦତ୍ତ ହେଇଗଲା, ଉଚ୍ଚତା ଦତ୍ତ ହେଇଗଲା। ତ କର୍ଣ୍ଣ କେମିତି ବାହାରିବ, ଏଡି କେମିତି ବାହାରିବ ନା AE ର ସ୍କୋୟାର ପ୍ଲସ୍ ED ର ସ୍କୋୟାର ର କ'ଣ ରୁଟ୍ ଓଭର। ତାହେଲେ 8ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପିଲେ। ତ ତାପରେ ପିଲେ ଆମର କ'ଣ ହବ ନା ଏଡି ର ଦୈର୍ଘ୍ୟ କେମିତି ବାହାର କରିବା ଆମେ? AE ର ସ୍କୋୟାର ପ୍ଲସ୍ ED ର ସ୍କୋୟାର ରୁଟ୍ ଓଭର। ତାମାନେ 8ର ସ୍କୋୟାର ପ୍ଲସ୍ 4ର square root over is an equal 64। 8ର square ହଉଛି 64 ପିଲେ, 4ର ସ୍କୋୟାର ହଉଛି 16। 64 ପ୍ଲସ୍ 16 ହେଲେ ପିଲେ ହବ 80। 80ର ରୁଟ୍ ଓଭର ପିଲେ କେମିତି ହବ ନା 4 ରୁଟ୍ 5 ପିଲେ ହବ। ତ 4 ରୁଟ୍ 5 କେମିତି ହବ ଦେଖ ପିଲେ, ମୁଁ ଏଠି ତାକୁ ଟିକେ ଲେଖିଦଉଛି, ଆଡ୍ କରିଦଉଛି କେମିତି କରାଯିବ ତମ ପାଇଁକା। ତମେ ଟିକେ ମନ ଦେଇକି ପିଲେ କରିବ। ହେଲା ପିଲେ, ଏଇ ତଳେ କରିଦେଇଛି ଦେଖ, 80ର କେମିତି ଆମେ ବାହାର କରିବା। ତ ଆଗ ପିଲେ 2ରେ ପକେଇବା। 2ରେ ପକେଇଲେ ହବ 40। 2ରେ ପକେଇଲେ ପିଲେ ହବ କେତେ? 20। 2ରେ ପକେଇଲେ ହବ କେତେ ପିଲେ? 10। 2ରେ ପକେଇଲେ କେତେ ହବ ପିଲେ? 5। ତାହେଲେ ଏଇଭଳିଆ ଏବେ କେତେ ଆସିଲା ନା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 5ର ରୁଟ୍ ଓଭର। ତାମାନେ କେତେ ହବ ପିଲେ ନା ଦିଟା 2ରେ ଗୋଟେ 2, ଦିଟା 2ରେ ଗୋଟେ 2, ତାମାନେ 2 ଗୁଣନ 2 ଗୁଣନ 5ର ରୁଟ୍ ଓଭର। ତାହେଲେ ଏଇଭଳି ଭାବେ 4 ରୁଟ୍ 5 ପିଲେ ହବ ସେଣ୍ଟିମିଟର। ହେଲା ପିଲେ କ'ଣ ନା ଆମର ଇଏଟା ବାହାର କରିଦେଲେ, ବର୍ଗମୂଳ ବାହାର କରିଦେବା। ତ ବାହାରିଗଲା। ତାପରେ ଅଛି ABCDE ତ୍ରିଭୁଜର କ୍ଷେତ୍ରଫଳ। ABCD ତ୍ରିଭୁଜର କ୍ଷେତ୍ରଫଳ କହିଲେ ଆମେ କ'ଣ ବୁଝିବା ନା ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ AED ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଏନା ପିଲେ ଆମେ ପାଇଗଲେ କେତେ? AD ର ଦୈର୍ଘ୍ୟ। AD ଯାହା, AB ସେୟା, BC ସେୟା, CD ମଧ୍ୟ ସେୟା। ତେଣୁକରି 4 ରୁଟ୍ 5 ର ସ୍କୋୟାର ମାଇନସ୍ ଆଉ AED ତ୍ରିଭୁଜ ହେଲେ କିଏ ହବ ଆମର? ସମକୋଣୀ ତ୍ରିଭୁଜ, ହାଫ ଇଣ୍ଟୁ 8 ଇଣ୍ଟୁ 4। ତାହେଲେ ତାକୁ କଟାକଟି କଲେ ପିଲେ ଆସିବ ସେ 16। ତ 80 ମାଇନସ୍ 16 is equal to 64 ବର୍ଗ ସେଣ୍ଟିମିଟର ପିଲେ ହବ। କାହାର ନା ଆମର ABCDE କ୍ଷେତ୍ରଫଳର ପିଲେ ଆସିଗଲା କେତେ? 64 ବର୍ଗ ସେମି ପିଲେ ଆମର ଆସିଲା। ହେଲା ପିଲେ, ତାପରେ ଆମେ ୟାର ଅର୍ କୋଶ୍ଚିନ୍ଟାକୁ ଲେଖିବା। କୋଶ୍ଚିନ୍ଟା ପିଲେ ଲେଖିବ, ଆମର କେବଳ ଡିଜିଟ୍ ଚେଞ୍ଜ କରିଦିଅ। ବାହୁର ଦୈର୍ଘ୍ୟ ଦେଇଛି ଆମର 2x ଦେଇଛି, ସେ ଜାଗାରେ ଲେଖିଦିଅ ଆମର 4x। ଆଉ ଇଡି ବାହୁର ଦୈର୍ଘ୍ୟ ଲେଖା ହେଇଛି x ସେମି, ତାକୁ ଲେଖିଦିଅ 2x ସେମି। ହେଲା ପିଲେ, ବାକି ଆମର ଏଇଡି ତ୍ରିଭୁଜର କ୍ଷେତ୍ରଫଳ ଯାହା ଅଛି ସେଇ ଅନୁସାରେ ପିଲେ କରିବ। ହେଲା ପିଲେ, ଆମର ଯେମିତି ବି ଆସୁ ଉତ୍ତର ତମର, ତମେ କରିକି ସେଣ୍ଡ ମୋ ପାଖକୁ କରିବ, ଠିକ ଅଛି ନା ନାହିଁ ମୁଁ ଦେଖିବି। ହେଲା, ସେଭଳିଆ ଭାବେ କରିକି ତମେ ଏଇଭଳିଆ ଭାବେ 12 ନମ୍ବରକୁ କମ୍ପ୍ଲିଟ ପିଲେ କରିବ। ଓକେ, ଦେଖ, ତାପରେ ପିଲେ ଆମେ ଯିବା 13 ନମ୍ବର ପ୍ରଶ୍ନକୁ ଯିବା। ଦେଇଛି, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ 44 ମିଟର ଏବଂ ଅନ୍ୟ ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦେଇଛି ପିଲେ 88 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ ପଚାରିଛି ପ୍ରଶ୍ନ। ତାହେଲେ ପ୍ରଥମେ ଆମେ ଗୋଟେ ତ୍ରିଭୁଜଟିଏ ନେବା, ABC ତ୍ରିଭୁଜ ପିଲେ କରିବା। ABC ତ୍ରିଭୁଜରେ ଆମର BC ଦେଇଦେଇଛି ଆମକୁ, ମାନେ ଭୂମି ଦେଇଦେଇଛି ଆମକୁ 44 ମିଟର, AB plus AC ଦତ୍ତ ଅଛି 88 ମିଟର। ତ ମନେକର ଆମେ AB ର ଦୈର୍ଘ୍ୟକୁ x metre ନେବା, ତ AC ପିଲେ କେତେ ହବ? 88 ମାଇନସ୍ x metre ହବ। ଆମେ ଜାଣିଛେ, ପିଥାଗରସଙ୍କ ଉପପାଦ୍ୟ ଅନୁସାରେ ଆମେ ଜାଣିଛେ କର୍ଣ୍ଣର ବର୍ଗ is equal to ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗ। ତ 88 ମାଇନସ୍ x ର ସ୍କୋୟାର is an equal x ର ସ୍କୋୟାର ପ୍ଲସ୍ 44ର ସ୍କୋୟାର।
ତ 88 ମାଇନସ୍ ଏକ୍ସ ପିଲେ କାହାର ସୂତ୍ର ହେଲା ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପିଲେ ହେଲା, ହଁ ନା ନାଇଁ? ତ ଏ ର ସ୍କୋୟାର ଆମର a square plus b square minus 2ab is an equal, ଏପଟେ ପିଲେ ଆମର ଅଛି ଏକ୍ସ ସ୍କୋୟାର ପ୍ଲସ୍ 44ର ସ୍କୋୟାର ହେଇଯିବ 1936। ତ ଏଠି ପିଲେ କେତେ ହବ? 88ର ସ୍କୋୟାର ହେଲେ କେତେ ହବ? 7744 plus x square minus 176 x is an equal x square plus 1936, ହଁ ନା ନାଇଁ ପିଲେ? ତାପରେ ପିଲେ ଦେଖିବା ଯେ ଉଭୟ ପଟେ ପିଲେ ଏକ୍ସ ସ୍କୋୟାର ରହିଛି, ଗୋଟେ ଏପଟେ ପ୍ଲସ୍ ସେପଟେ ବି ପ୍ଲସ୍ ଅଛି ପିଲେ। ଏପଟକୁ ଆଣିଲେ ପିଲେ ମାଇନସ୍ ହବା କଥା, କିନ୍ତୁ ଆମେ ସେମିତି କାଟିଦେଇ ମଧ୍ୟ ପାରିବା। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଆମର କଟିଲା, ତ ରହିଲା ପିଲେ କେତେ ଆମର ରହିଲା ମାଇନସ୍ 176 ଏକ୍ସ, ସେପଟେ ରହିଲା ଗଲା ହାରି ପିଲେ କେତେ 7744ଟା ପିଲେ ସେପଟକୁ ଗଲେ ଆମର ମାଇନସ୍ ହବ, ତ ମାଇନସ୍ 7744 ଆଉ ପ୍ଲସ୍ 1936। କିନ୍ତୁ ସେପଟୁ ଗଲା ପରେ ପିଲେ କ'ଣ ହବ ନା 7744ଟା ପିଲେ ଆମର ହେଇଗଲା, ଯୋଉ ମାଇନସ୍ 176 ଏକ୍ସଟା ଥିଲା, ଆମେ ଏପଟେ ଗୋଟେ ମାଇନସ୍ ଗୁଣିବା, ସେପଟେ ଗୋଟେ ମାଇନସ୍ ଗୁଣିବା। ଗୁଣିଲେ ପିଲେ ଏପଟେ ହବ ପ୍ଲସ୍ 176 ଏକ୍ସ, ସେପଟେ ହବ ଆମର ମାଇନସ୍ 7744ଟା ପ୍ଲସ୍ ହବ, ଆଉ ପ୍ଲସ୍ 1936ଟା ପିଲେ ଆମର ମାଇନସ୍ ହବ। ତାହେଲେ ଏଇଭଳି ଭାବେ 176 x is an equal 7744 minus 1936। ତ 176 ଏକ୍ସ is an equal ଏକୁ ଫେରିଲା ପିଲେ ହବ 5808। ତ ଏକ୍ସ is equal to କେତେ ହବ ନା 5808 by 176 is equal to 33 metre ପିଲେ ହବ। ତାହେଲେ ଆମର ଏଠି ଆମର କ'ଣ ହେଲା ନା ଏବିର ଦୈର୍ଘ୍ୟ ପିଲେ କେତେ ହେଲା? 33 ମିଟର। ତ ଏବିସି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କହିଲେ ଆମେ କେମିତି ବାହାର କରିବା? Half into AB into BC, half into ସମକୋଣୀ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ପିଲେ ସୂତ୍ର। ତ ହାଫ୍ ଇଣ୍ଟୁ 33 ଗୁଣନ 44, ଏଭଳି ଭାବେ ଗୁଣାଗୁଣି କଲେ ଆମେ 726 ମିଟର ପିଲେ ପାଇବା। କେତେ ପାଇବା? 726 ମିଟର ହେଲା ଆମର ଆନ୍ସର। ସେ ଅନୁସାରେ ପିଲେ ଲେଖିବ। ତାର ପିଲେ ଅର୍ କୋଶ୍ଚିନ୍ଟି ଆମେ ଲେଖିବା ବର୍ତ୍ତମାନ। କ'ଣ ଅର୍ କୋଶ୍ଚିନ୍ ଦବା ଦେଖ। ଅର୍ କୋଶ୍ଚିନ୍ଟା ଲେଖ, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ ଆମର 32 ମିଟର ଏବଂ ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଆମର 64 ମିଟର ହେଲେ ଏହାର କ୍ଷେତ୍ରଫଳ ପିଲେ କେତେ ହେବ? ଓକେ, ଏଭଳି ପ୍ରଶ୍ନଟି ତୁମକୁ ଦିଆଗଲା, ଏଇଟାକୁ ପିଲେ ଅର୍ କରିକି ଲେଖିବ। ହେଲା, ଯେତେବେଳେ ପିଲେ କରୁଛ 13 ନମ୍ବର କରିବା ସହିତ 13 ନମ୍ବର ଅର୍ ଦେଇକି କୋଶ୍ଚିନ୍ଟି କରି ଲେଖିବ, ଲେଖି ସାରିଲା ପରେ ଉତ୍ତରଟି ପିଲେ କରିବ। ଓକେ, ସେଭଳି ଭାବେ ତମେ କରିବ। ବର୍ତ୍ତମାନ ଆମେ ଯିବା 14 ନମ୍ବରକୁ ପିଲେ। ଦେଖ, ଆମର 14 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟ 56 ସେଣ୍ଟିମିଟର। ଏହି ବାହୁ ଉପରେ ସମକୋଣର ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ପିଲେ କେତେ ଆମକୁ ପଚାରିଛି। ଚିତ୍ରଟି ପିଲେ ମୁଁ ଯେମିତି କରିଛି ସେମିତି କରିବ। ଆମର ବୃହତ୍ତମ ବାହୁ ମାନେ ପିଲେ କିଏ? ସମକୋଣୀ ତ୍ରିଭୁଜର। ତୁମେ କ'ଣ ବୁଝୁଛ? କାହିଁକିନା ଗୋଟେ ସମକୋଣୀ ତ୍ରିଭୁଜରେ ସଦାସର୍ବଦା ବୃହତ୍ତମ ବାହୁଟି ତାର କର୍ଣ୍ଣ ପିଲେ ହବ। ହେଲା ପିଲେ, କାହିଁକି ହବ ନା ଯେହେତୁ ସମକୋଣୀ ତ୍ରିଭୁଜର ଯୋଉ କୋଣଟି ପିଲେ 90 ଡିଗ୍ରୀ ହବ, ତାର ସମ୍ମୁଖୀନ ବାହୁଟି ପିଲେ ଆମର କର୍ଣ୍ଣ ହବ। ତେଣୁ 90 ଡିଗ୍ରୀ ଯେତେବେଳେ ଗୋଟେ ତ୍ରିଭୁଜରେ ପଳେଇ ଆସିବ, ଅନ୍ୟ ଦିଟା କୋଣ ଡେଫିନେଟଲି ଆମର କ'ଣ ହବ? ସୂକ୍ଷ୍ମ କୋଣ ହବ। ତେଣୁ ଯୋଉ କୋଣଟି ପିଲେ ବଡ ହବ, ତାର ସମ୍ମୁଖୀନ ବାହୁଟି ପିଲେ ସଦାସର୍ବଦା ବଡ ହବ। ଏଇଟା ପିଲେ ମନେ ରଖିଥାଅ, ଏଇଟା ଆଗକୁ ବି କାମରେ ତମର ଆସିବ। ଯେତେବେଳେ ଆମେ ଡିସ୍କସନ ଏକା କରିବା ସେତେବେଳେ ପଚାରିବି ତମକୁ, ଜାଣିପାରୁଛ ନା ନାହିଁ? ତ ଏବିସି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ବୃହତ୍ତମ ବାହୁର ଦୈର୍ଘ୍ୟ 56 ସେମି, ଅର୍ଥାତ୍ କର୍ଣ୍ଣ ଏସିର ଦୈର୍ଘ୍ୟ ପିଲେ 56 ସେମି। ବୁଝିଗଲ ବର୍ତ୍ତମାନ? ତ ତାପରେ ଦେଇଛି ସମାନ ବାହୁର ଦୈର୍ଘ୍ୟ କେମିତି ବାହାର କରିବା ଆମେ ନା କର୍ଣ୍ଣ ବାଇ କ'ଣ ରୁଟ୍, ଆମର ରୁଟ୍ ଟୁ, କର୍ଣ୍ଣ ବାଇ ରୁଟ୍ ଟୁ ପିଲେ ଆମର ତା ସୂତ୍ରଟା, ସେଟାକୁ ମନେ ରଖିବ ପିଲେ, ରୁଟ୍ ଟୁ ରହିଲା। ତ ଆମେ ପିଲେ 56 ବାଇ ରୁଟ୍ ଟୁ କରିବା। ତ ଆମେ ପିଲେ ଜାଣିଛେ କେବେ ହେଲେ ବି କୌଣସି ଏକ ଭଗ୍ନ ସଂଖ୍ୟାର ହର କେବେ ହେଲେ ବି ଅପରିମେୟ ସଂଖ୍ୟା ରହିପାରିବ ନାହିଁ। ତ ତଳେ ଆମେ ଗୋଟେ ରୁଟ୍ ଟୁ ଗୁଣିବାକୁ ପଡ଼ିବ, ଉପରେ ଗୋଟେ ରୁଟ୍ ଟୁଟେ ଗୁଣିବାକୁ ପଡ଼ିବ। ଉପରେ ପିଲେ ହେଲା ଆମର 56 ରୁଟ୍ ଟୁ, ତଳେ ହେଲା ପିଲେ ଆମର ଟୁ। କହିଥିଲି କେମିତି ଟୁ ହବ, କାହିଁକିନା ରୁଟ୍ ଟୁକୁ ରୁଟ୍ ଥ୍ରୀ ଗୁଣିଲେ ଟୁ ହବ, ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀ ଗୁଣିଲେ ଥ୍ରୀ ହବ, ରୁଟ୍ ଫାଇଭକୁ ରୁଟ୍ ଫାଇଭରେ ଗୁଣିଲେ କ'ଣ ହବ? ଫାଇଭ ହବ। ମୁଁ ଆଉ ଥରେ ବି କରିଦେଉଛି ଦେଖ, root two into root two is equal to ଦୁଇର ଗୁଣନ ଦୁଇର whole of root over is equal to ଚାରିର root over is equal to ପିଲେ କେତେ? ଟୁ। ଏଟାକୁ ମନେ ରଖିବ, ଏଟା ମୁଁ ସାଇଡ୍ରେ କରିଦେଇଛି, ତମେ ଆଉ ଥରେ ମଧ୍ୟ ଏହାକୁ ଦେଖିପାରିବ। ହେଲା, ତ ଏଇଭଳିଆ ଏବେ 56 ରୁଟ୍ ଟୁ ବାଇ ଟୁ ହେଲା, ଦୁଇକୁ 56ରେ କାଟିଲେ କେତେ ପିଲେ ହବ? ଆମର 28 ହବ। ତାହେଲେ 28 ରୁଟ୍ ଟୁ ସେଣ୍ଟିମିଟର ଆମର ହେଇଗଲା ପିଲେ କାହାର? ବାହୁର ଦୈର୍ଘ୍ୟ। ହେଲା ପିଲେ, କେତେ ହେଲା ପିଲେ ଆମର? 28 ରୁଟ୍ ଟୁ ପିଲେ ହେଲା। ତ ତାପରେ ଆମେ ଯିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳକୁ ଯିବା। କ୍ଷେତ୍ରଫଳ ଯେହେତୁ ପିଲେ ସମକୋଣୀ ସମଦ୍ୱିବାହୁ ଅଛି, ତାର କ୍ଷେତ୍ରଫଳଟି ପିଲେ ଆମର କ'ଣ ନା ହାଫ୍ ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟର ସ୍କୋୟାର।
ତ ହାଫ୍ ଇଣ୍ଟୁ 28 ରୁଟ୍ ଟୁର ସ୍କୋୟାର। 28 ରୁଟ୍ ଟୁର ସ୍କୋୟାର ମାନେ କ'ଣ? 28 ଗୁଣନ 28, ରୁଟ୍ ଟୁ ଗୁଣନ ରୁଟ୍ ଟୁ। ଏଇନା ମୁଁ ଏଇନା କହିଥିଲି, ରୁଟ୍ ଟୁ ରୁଟ୍ ଟୁରେ ଗୁଣିଲେ କେତେ ହବ? ଟୁ ହବ। ତେଣୁକରି ଆମେ ଦୁଇକୁ ଦୁଇ ପିଲେ କଟିଯିବ, 28କୁ 28ରେ ଗୁଣିଲେ ପିଲେ ହବ 784 ବର୍ଗ ସେମି। ପିଲେ କ୍ଷେତ୍ରଫଳ ପାଇଗଲେ। ତାପରେ ଆଉ ଗୋଟେ ପ୍ରଶ୍ନ ବି ତା ଦେହରେ ଦେଇଛି, ବୃହତ୍ତମ ବାହୁ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ହବ? ପିଲେ, ଏଇନା ଆମେ ପୂର୍ବ ପ୍ରଶ୍ନ ଯେତେବେଳେ ଆମେ 11 ନମ୍ବର କରିଥିଲେ, ସେଇ ପ୍ରଶ୍ନରେ ଆମେ କହିଥିଲେ, ଯେତେବେଳେ କୌଣସି ଏକ ତ୍ରିଭୁଜର ଲମ୍ବ କଥା ପଚାରେ, ସେତେବେଳେ କ୍ଷେତ୍ରଫଳର ସୂତ୍ରଟି ପିଲେ ହବ ଦୁଇ ଗୁଣନ, କ୍ଷେତ୍ରଫଳ କହୁଛି, ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ସୂତ୍ରଟି ହବ ଦୁଇ ଗୁଣନ କ୍ଷେତ୍ରଫଳ ବାଇ ବୃହତ୍ତମ ବାହୁର ଦୈର୍ଘ୍ୟ। ତାହେଲେ ଦୁଇ ଗୁଣନ କ୍ଷେତ୍ରଫଳ କେତେ ପାଇଲେ ଆମେ ନା? 784। ଦୁଇ ଗୁଣନ 784, ବୃହତ୍ତମ ବାହୁ ପିଲେ କିଏ? 56। ତ କଟାକଟି ଏମିତି କରିବ, କାଟିଲା ପରେ ଆମର ଆସିଯିବ ପିଲେ 28 ସେଣ୍ଟିମିଟର ଆସିବ। ହେଲା ପିଲେ, 28 ସେଣ୍ଟିମିଟର ୟାର ଆନ୍ସର ହବ। ୟାର ପ୍ରଶ୍ନଟି ଭଲ ପ୍ରଶ୍ନଟି ପିଲେ, ପରୀକ୍ଷାରେ ଏଇଟା ପଡ଼େ। ତମେ ୟାର ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେତିକି ନମ୍ବର ପିଲେ ବର୍ତ୍ତମାନ ଆମେ କରୁଛୁ, ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପିଲେ ପଡ଼ିବ। ତ ୟାର ଅର୍ କ୍ୱେଶ୍ଚିନ୍ଟି ଲେଖିନିଅ। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟ ଆମର ଲେଖିଦିଅ ପିଲେ 96 ସେଣ୍ଟିମିଟର। କେତେ? 96। ଏହି ବାହୁ ଉପରେ ସମକୋଣର ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବଟିର ଦୈର୍ଘ୍ୟ ପିଲେ ନିର୍ଣ୍ଣୟ କର। ତତ୍ସହିତ ଆମ ଲମ୍ବଟି ନିର୍ଣ୍ଣୟ କଲା ମାନେ ତ ପିଲେ ତମକୁ କ୍ଷେତ୍ରଫଳ ହିଁ ନିର୍ଣ୍ଣୟ କରିବାକୁ ପଡ଼ିବ, ନହେଲେ ଲମ୍ବ ତମେ ବାହାର କରିପାରିବନି ନା। ତେଣୁ ତମେ ଏତିକି କର। ହେଲା, ପ୍ରଶ୍ନଟି ମନେ ରଖିଲ, କେବଳ ବୃହତ୍ତମ ବାହୁର ଦୈର୍ଘ୍ୟ ଜାଗାରେ 96 ପକେଇବ, ବାକି ଯାହା ଅଛି ପ୍ରଶ୍ନ ଅନୁସାରେ ପିଲେ କରିବ। ଏଭଳିଆ ପ୍ରଶ୍ନଟି ପିଲେ ଲେଖୁଥିବ, ତା ତଳେ ଏୟା ପ୍ରଶ୍ନ, ତାର ଉତ୍ତର ହଉଛି ଏୟା। ହେଲା ପିଲେ, ଏଭଳିଆ ଭାବେ 14 ନମ୍ବର ପ୍ରଶ୍ନକୁ ତମେ ସମାଧାନ କରିବ। ଭଲ ପ୍ରଶ୍ନଟିଏ, ମନ ଦେଇକି ପିଲେ କରିବ। ହେଲା, ଏଭଳିଆ କରିକିରି 14 ନମ୍ବର ଆମର ସରିଲା। ଆଉ ଗୋଟିଏ ନମ୍ବର ରହିଲା, ସେଟାକୁ ଆମେ କମ୍ପ୍ଲିଟ୍ କରିଦେଲେ ଆମର 5D ସରିଲା। ତାପରେ ପିଲେ ରିଭିଜନ କରିବି, ଏକ୍ଜାମିନେସନ ଆରମ୍ଭ ହବ। ତ ଦେଖ ପିଲେ, ତାପରେ ଆମେ ଯିବା ଲାଷ୍ଟ ନମ୍ବର 15 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଇଏ ବି ବଢିଆ ସୁନ୍ଦର କ୍ୱେଶ୍ଚିନ୍ ହେଲା। ସୁନ୍ଦର ମାନେ ତମେ କ'ଣ ବୁଝୁଛ? ମାନେ ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ ଆମ ପାଇଁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ 96 ସେଣ୍ଟିମିଟର ହେଲେ ଏହାର ସମକୋଣର ଶୀର୍ଷବିନ୍ଦୁରୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ। ପିଲେ, ଏଇଟା ପିଲେ ପୂର୍ବ ପ୍ରଶ୍ନ ଭଳି ତ ହେଇଗଲା। ତେଣୁ ପୂର୍ବ ପ୍ରଶ୍ନଟାକୁ ପିଲେ ଆଉ ଟିକେ ଚେଞ୍ଜ କରିଦେବ। ସେଟା 96 ନ କରିକି 48 କରିଦେବ। କ'ଣ କରିବ? 48 କରିଦେବ, କାହିଁକିନା ଆମର ଏଥିରେ ବି 96 ଅଛି, ଦିଟାକ ପ୍ରଶ୍ନ ଏକା ଭଳି ହେଇଯିବ। ଆଉ ଠିକ ଅଛି, ଯୋଉଟା ଚିନ୍ତା କରି କରିବ। ଆଉ ତ ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣୀ ବାହୁ ଗଲା ଆମେ ଜାଣିଗଲେ, ପ୍ରଶ୍ନଟି ପିଲେ ପଢିଲେ, ତ ଚିତ୍ରଟି ପିଲେ କରିବ। ଏବିସି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। AB is an equal BC ଦେଇଦେଲା ଆମକୁ 96। ଏସି କର୍ଣ୍ଣର ଦୈର୍ଘ୍ୟ ପିଲେ ଆମକୁ ଏଠି କ'ଣ କରିବାକୁ ପଡିବ ନା ବାହାର କରିବାକୁ ପଡିବ। ତାହେଲେ ଆମେ ଜାଣିଛେ ପିଲେ, କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା ସୂତ୍ର ହେଉଛି ସମାନ ବାହୁର ଦୈର୍ଘ୍ୟ ଗୁଣନ ରୁଟ୍ ଟୁ। ତାମାନେ 96ରେ ଆମେ ରୁଟ୍ ଟୁ ଗୁଣିଦେବା, 96 ରୁଟ୍ ଟୁ ପିଲେ ହବ ଏସିର ଦୈର୍ଘ୍ୟ। କର୍ଣ୍ଣ ଆମେ ପିଲେ ପାଇଗଲେ। ତାପରେ ପିଲେ ଏବିସି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ହାଫ୍ ଇଣ୍ଟୁ ସମାନ ବାହୁର ସ୍କୋୟାର। ତ ହାଫ୍ ଇଣ୍ଟୁ ଏବି ର ସ୍କୋୟାର ପିଲେ, ଯେହେତୁ AB is equal to BC, ଆମେ ବିସି ଲେଖିପାରିବା, ନହେଲେ ଏବି ମଧ୍ୟ ଲେଖିପାରିବା। ତ ହାଫ୍ ଇଣ୍ଟୁ 96ର ସ୍କୋୟାର। ତ ଆମର 96ର ସ୍କୋୟାରକୁ ଦୁଇରେ ପିଲେ କାଟିଦେଲା ପରେ ଆସିଯିବ 4608 ବର୍ଗ ସେଣ୍ଟିମିଟର। ତ ବୃହତ୍ତମ ବାହୁ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ ପିଲେ କେମିତି ବାହାରିବ ନା ଦୁଇ ଗୁଣନ କ୍ଷେତ୍ରଫଳ ବିଭକ୍ତକ ବୃହତ୍ତମ ବାହୁର ଦୈର୍ଘ୍ୟ। ତ ଦୁଇ ଗୁଣନ 4608 ବାଇ 96 ରୁଟ୍ ଟୁ। ତ ତଳେ ଆମର ଗୋଟେ ପିଲେ ଅପରିମେୟ ସଂଖ୍ୟା ରହିଛି, ତଳେ ଗୋଟେ ରୁଟ୍ ଟୁ ଗୁଣିଦେବା, ଉପରେ ଗୋଟେ ରୁଟ୍ ଟୁ ଗୁଣିଦେବା। ଆଉ କ'ଣ ଗୁଣିଲା ପରେ ଉପରେ ହେଇଗଲା ଆମର ଟୁ ଇଣ୍ଟୁ 4608 ଗୁଣନ ରୁଟ୍ ଟୁ ବାଇ ତଳେ ହେଲା 96 ଗୁଣନ ରୁଟ୍ ଟୁ ଇଣ୍ଟୁ ରୁଟ୍ ଟୁ। ତାହେଲେ ଏଇଭଳି ଭାବେ ତଳେ ପିଲେ ଟୁ ହେଇଯିବ, ଟୁ କୁ ଟୁ କଟିଯିବ, ଉପରେ ରହିବ 4608 ରୁଟ୍ ଟୁ, ତଳେ ରହିବ 96। ତ କଟାକଟି କଲେ ଆମର ହବ 48 ରୁଟ୍ ଟୁ ସେଣ୍ଟିମିଟର। ଅତଏବ ଆମେ ପାଇଲେ ସମକୋଣର ଶୀର୍ଷ ବିନ୍ଦୁରୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ 48 ରୁଟ୍ ଟୁ ସେଣ୍ଟିମିଟର। ହେଲା ପିଲେ, ଏଇଭଳି ଭାବେ ୟାର ଅର୍ ପ୍ରଶ୍ନଟି ଲେଖିବ, ବାହୁର ଦୈର୍ଘ୍ୟ ଜାଗାରେ ଲେଖିଦେବ 48 ସେଣ୍ଟିମିଟର। କେତେ ଲେଖିବ? 48 ସେଣ୍ଟିମିଟର ନେଇକି ପ୍ରଶ୍ନଟି ଲେଖିବ। ତାପରେ ପିଲେ ୟାର ଉତ୍ତରଟି କରିବ। ଏଇଭଳି ଭାବେ ତମକୁ ଚାରି ଖଣ୍ଡ ସିନା ପ୍ରଶ୍ନ ହେଲା ପିଲେ, ତ ତମ ପାଇଁ କେତେ ଖଣ୍ଡ ହେଇଗଲା? ଅଲରେଡି ଆଠ ଖଣ୍ଡ ପ୍ରଶ୍ନ ହେଲା। ତମେ ସେଇ ଅନୁସାରେ ପିଲେ କଣ କରିବ? ଆଠ ଖଣ୍ଡ ପ୍ରଶ୍ନକୁ ସୁନ୍ଦର ଭାବରେ ତମେ କଣ କରିବ? ସମାଧାନ କରିବ। କରିକି ଆଗ କାଲି ଫାଷ୍ଟ ଆୱାରରେ ମୋ ପାଖକୁ ଏତକ ସେଣ୍ଡ କରିବ। ତ ସେକେଣ୍ଡ ଆୱାରରେ ତମର ୱାର୍କ ରହିଲା, ଯୋଉ ରହିଲା ବିଜ୍ଞାନ, ଯୋଉ ଆମେ ପଢିଥିଲେ ଦହନ ଓ ଶିକ୍ଷା, ଟୋଟାଲି କମ୍ପ୍ଲିଟ ଆମେ କରିଛେ। ପୁରା ପ୍ରାଞ୍ଜଳ ଭାବରେ ଦିଟାକ ଭିଡିଓକୁ ସୁନ୍ଦର ଭାବରେ ଶୁଣିବ। ଶୁଣି ସାରିଲା ପରେ ତାପରେ ତମ ପାଇଁ ରହିବ ମୋର କଣ କୋଶ୍ଚିନ୍। ସେଇ ଅନୁସାରେ ଆମେ ପରୀକ୍ଷା ସନ୍ଧ୍ୟା 7ଟା ବେଳେ ଆରମ୍ଭ କରିବା। ଓକେ, ଆଜି ପାଇଁ ରହୁଛି। ପୁଣି ନେକ୍ସଟ କ୍ଲାସରେ ତୁମ ସହିତ କଥାବାର୍ତ୍ତା ହେବି। ଓକେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।